ବ୍ଲଗଟା ନା, ବ୍ଲଗଟା ମୁଁ ବ୍ଲଗଟା କରିବି, ମୋ ଇଚ୍ଛା ବ୍ଲଗଟା। ମୁଁ କଣ କରିବି? ଏଇଟା ତମର ପ୍ରୋବ୍ଲେମ ନା ମୋର ପ୍ରୋବ୍ଲେମ? ହେ, ବନ୍ଦ କର ବ୍ଲଗ। ସେଇଟା ତା ମାନେ କହିବାର ମାନେ କଣ?
ଶୁଣୁ, ମୁଁ ଏଇନା ଏଇ ଭିଡ଼ିଓଟାରେ ଅଛି।
ତମେ ବି ଥାଅ, ଏଇଟା ମୁଁ ଗୋଟେ ପକେଇବି ମାନେ ପକେଇବି। ଆମ ସହିତ ଯାହା ଘଟୁଛି ଆମେ ସେୟା ଦେଖେଇବୁ। ତମେ ଏଠି ହଟାଇ ଦିନା, ତମେ ବି ସେଇଟା ଜାଣିବା ଦରକାର। ଆଜିକା ଡେଟ୍ରେ ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କୋଉଠି ଯାଇ କୋଉଠି ହେଲାଣି।
କିଏ ଆସିକି କ'ଣ କହୁଛନ୍ତି, ମୋ ମୁହଁ ଦେଖାନା। ତତେ କିଏ କହିଲା ଆମ କ୍ୟାମେରା ଆଗକୁ ଆସିତେ? ତତେ ମୁଁ ଆଗେ ପଚାରୁଛି, ତମମାନଙ୍କୁ କିଏ ପରମିସନ ଦଉଛି ଆମ କ୍ୟାମେରା ଆଗକୁ ଆସିତେ? ଯଦି ତତେ ଭଲ ଲାଗୁନି, ଯଦି ଆମ କ୍ୟାମେରା ଆଗକୁ ଆସିତେ ତମକୁ ଭଲ ଲାଗୁନି କି ତମର ଗୋଟେ ମାଇଚିଆ ମୁହଁ କି ଯାହା ବି ହଉ, ତମ ସେ ତମେ ହଟି ଯାଉନ, ତମେ ଅଟୋମେଟିକଲି ସାଇଡ୍ ହେଇଯାଉନ।
ହଟିଯିବ।
ନିଜେ ଜକେଇକି ଆସିକି କଣ୍ଟ୍ରୋଭର୍ସି ଷ୍ଟାର୍ଟ କରୁଛି। ସିଏ ଭାବୁଛି ଆମେ ନୁମ୍ବୁଡାରା ମୁହଁରେ ପୁରା
ପ୍ରତିବାଦ କରିବ। ଆଜିକା ଡେଟ୍ରେ ଦେଖ, ସୋସିଆଲ ମିଡ଼ିଆ କୋଉଠି ଯାଇ କୋଉଠି ହେଲାଣି। ତମେ ମୋ ଆମ ଜାଗାରେ ଦିନେ ତମେ ଗୋଟେ ବ୍ଲଗ କରୁଥିବ, ତମେ ଭାବୁଥିବ ଚାରିଟା ଲୋକ କ'ଣ କହିବେ। ଚାରିଟା ଲୋକ ବାଲଟା କହିବେ। ବାଳ ଯିଏ ଯାହା କହିଲା ଛାଡ଼ ବେ ବାଳ, ବକଚୋଦି କର ତା ସହିତ, ଆଉ ଗୋଟେ କଣ୍ଟେଣ୍ଟ ତମର ହେଇଯିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବେଶୀ ସ୍ୱାଗତ କରୁଛି ଯେ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍ରେ। ସାଙ୍ଗମାନେ, କାଲିକା ବ୍ଲଗ୍ ଆପଣମାନେ ଦେଖିଛନ୍ତି କି ନାହିଁ? ଯଦି ନ ଦେଖିଥିବେ, ଯାଇକି ଦେଖିଦେବେ। ଗୋଟେ ଲିଫ୍ଟ ମାଗିକି ଯାଇଥିଲି ମୁଁ, ଗୋଟେ ହାଇୱା ନା କ'ଣ ଏମିତି ଗୋଟେ ଗାଡ଼ିରେ ଯାଇଥିଲି। 12 ଚିକିଆ ନା 16 ଚିକିଆରେ ଘରକୁ ଯାଇଥିଲି। ସେ ବ୍ଲଗ୍ଟା ତୁମମାନେ ଦେଖିଦେବ। ଆଉ ଲିବନ ବ୍ଲଗ୍ ଗୋଟେ ବୁଲେଟ୍ ବ୍ଲଗ୍ ଆଣିଛି, ସେଟା ବି ପଡ଼ିଛି, ଯଦି ନ ଦେଖିଛ ଦେଖିଦେବ। ମୁଁ ଆଉ କ'ଣ କହିବି, ମୁଁ ନିଜେ ଜାଣିପାରୁନି। କାମ ସଇଲା, ଓହ, ଭାରି ଥକି ଯାଇ ସାଙ୍ଗମାନେ। ଆଉ ଭିଉଟା ବି ଭଲ ଅଛି, ତ ତମମାନେ ଏଇଠି ଦେଖିନିଅ। ଆଉ ବଢ଼ିଆ ଲାଗୁଛି। ଏଇ ଗଛଟା ଅଛି ନା, ଆଉ ତାପରେ ସ୍କାଇଟାକୁ ମାନେ ପୁରା ଆକାଶଟାକୁ ପୁରା ମସ୍ତ ଲାଗୁଛି। ଖାଲି ଟିକେ ଜଷ୍ଟ ହାଲକା ଆଉ ଟିକେ ବ୍ଲୁ ହେବ, ମସ୍ତ ଲାଗିବ। ଆଉ ଭିଉ ତ କିଛି ଏମିତି ପୁରା ଚାଷବାସ ସବୁ କରୁଛନ୍ତି। ଆଉ କ'ଣ କହିବି, ଗୋଟେ ଜାଗାରେ କାମ ଚାଲିଛି ନା, କଣ୍ଟିନ୍ୟୁ 2-3 ଦିନ କାମ ହେବ, ତାର ପୁଣି ଏଠି ପେଣ୍ଡିଂ ପଡ଼ିବ, ପୁଣି ଆଉ ଗୋଟେ ଜାଗା ଯାଇ କାମ ହେବ। ଆଉ ମୁଁ ଯାଇ ଗାଧେଇ ପଡ଼ିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ଆକାଶେ କି ରଙ୍ଗ ନାଗିଲା।
ଭାଇବ୍ରେସନ ନାହିଁ କି ସାଉଣ୍ଡ ବି
ସାଉଣ୍ଡ ଶୁଭିବ, ସାଇଲେନ୍ସରଟା ଲଗେଇଦେଲା ସାଉଣ୍ଡଟା ଶୁଭିବନି ନା। ସାଙ୍ଗମାନେ, ବର୍ତ୍ତମାନ ଆମେ ଲିବନ ତା ବୁଲେଟ ମାନେ ତା ଚିତାଟା ରଖିକି ଆସି ମଣ୍ଡପ ପାଖରେ ବସିଛି। ଆଉ ଏପଟେ ଦେଖନ୍ତୁ, ରାଜେଶ ପଳେଇ ଆସିଛି ଖେଳିବା ପାଇଁ ଡାକିତେ। ମୁଁ ଯେମିତି ଖେଳିତେ। ଆଁ, ମୁଁ କ'ଣ ତୋ ବୟସ ପିଲା? ଆଁ, କ'ଣ କହୁନୁ ବେ କିଛି?
ବୋଧେ ଫ୍ରି ଫାୟାର ବସ ପିଲା।
ଫ୍ରି ଫାୟାର ଆମେ ନୁ ଫ୍ରି ଫାୟାର ପିଲା। ତୁ ଯଦି କହିବୁ ଚକି ବାଡ଼ି ଧରିକି ଖେଳିତେ, ଆମେ ଖେଳିବୁ ନା? ମୋବାଇଲଟା ତ ବାପା। ଶୁଣୁ ଶୁଣୁ, ତ ବାପା।
ମୁଁ ତ ତତେ ଚକି ବାଡି ପାଇଁ ଡାକୁନି।
ଏଇଠି ଏଇଠି ଏଇଠି, ପାଖକୁ ଆ, ପାଖକୁ ଆ, ପାଖକୁ ଆ। ବାପାକୁ କହିବୁ, କହ ବାପା, ମାନେ ଗୋଟେ 10-15 ହଜାର ଖର୍ଚ୍ଚ କରି ଗୋଟେ ମୋବାଇଲଟେ ଆଣି ଆସ, ମୁଁ ଲୁଲୁ ସହିତ ଗେମ୍ ଖେଳିବି, ବୁଝିଲ ନା?
ଦରକାର ନାହିଁ।
ଏଇଆ କହିବୁ, ଭଲ ହବ। ଆମ ସହିତ ଗେମ୍ ଖେଳିବୁ। ଏଇଠି ଚକି ବାଡ଼ି କ'ଣ ଖେଳୁଛୁ? ଆ ତ ସାଙ୍ଗମାନେ, ଏବେ ଆମେ ମାନେ ଆସିଛୁ ଆମର କୋଡ଼ପଡ଼ା ଯାତ୍ରାକୁ। ତିନି ଜଣ ଆସିଛୁ, କାହ୍ନା, ଲିବନ, ମୁଁ ତା ବୁଲେଟ ଯୋଉ ଚିତାଟାରେ ଆସିଛୁ। ତମମାନଙ୍କୁ କହିଥିଲି ନା ପରେ ଚିତାରେ ବ୍ଲଗ ହବ, ତ ଚିତାରେ ବ୍ଲଗ ହଉଛି। ଆଉ ବସିକି ଆ ପରେ ଯେତିକି ସବୁ ବ୍ଲଗ ଆସିବ, ତମମାନେ ଦେଖିବ ସବୁ ଚିତା ପରେ। ଚପଲଟା ତୁ ବାଳ। ହଉ, ଆସିବୁ ଆସିବୁ, ହଉ, ଆସିବୁ ଆସିବୁ। କଣ କହିବ ଭାଇ, ବିଶ୍ୱାସ କରିବନି, ପିଲା ଆସି ଡାଇରେକ୍ଟ ଆସିକି ଚପଲ ମାନେ ଏତେ ମାନେ କ୍ରେଜ୍ ବଢିଗଲାଣି ଆମର। ଆଉ ଦେଖୁଛ। ଆଉ ତ ସାଙ୍ଗମାନେ, ଆମ ଗହଣରେ ପହଞ୍ଚି ଯାଇଛି ସୁନୀଲ ବିନ୍ଧାଣି, ଗୋଳାନ୍ଧ ପିଲା। ଶଳା ଏମିତି ଯଦି ବକ୍ତବ୍ୟ କରିବି ତମ ଯାତ୍ରାରେ ଆଇନେ କ'ଣ କହନି ଗୋଟେ ମାନେ ଫାଇଦା, ସବୁ ସାଙ୍ଗସାଥି ମାନଙ୍କୁ ଦେଖିବ, ଏଇଆ କଥା। ଆଉ ଏଠି ଆମେ ଚାରି ଜଣ ଛିଡ଼ା ହଉଛୁ, ଲିବନ, କାହ୍ନା, ମୁଁ, ଆମ ପଛରେ ଅଛି ବିନ୍ଧାଣି। ଆଉ ଦିଟା କୁଆଡ଼େ ଗଲେ କି? ତୋ ପଛରେ ଯୋଉଟା। ସାଙ୍ଗମାନେ, ତମମାନେ ତ ଦେଖିଲ, ସେଇ ଶଳା ଦିଟା ଯାକ ମୋ ପାଖରେ ଥିଲେ। ସେ ଶଳା ଦିଟା ମତେ ଏଇଠି ମାନେ ଛାଡ଼ି ଦେଇକି କହିଲେ ଆମେ ଏଠି ଆସେ, ବୁଝିପାରୁଥିବ। ତ ଏଇଠି ତା ପାଇଁ ହେଇଯାଇଛି ତାର ଚିକେନ, ମୋ ପାଇଁ ମଞ୍ଚୁରିଆନ, ଆଉ ଜଣଙ୍କ ପାଇଁ ଦୋସା। ମୋର ତ ଭାଇ ଭେଜ, ମୁଁ ଏଗୁଡ଼ା ଛୁଇଁବିନି, ବୁଝିପାରୁଛ? ମୋର ସେପଟେ ସବୁ ପ୍ରିପେୟାର ହେଉଛି ମଞ୍ଚୁରିଆନ। ମଞ୍ଚୁରିଆନ କୋଉଠି? ମଞ୍ଚୁରିଆନ କୋଉଠି? ଏଇଠି ମଞ୍ଚୁରିଆନ ମୋର ହେଉଛି। ଆଉ ସିଏ ଆସୁ, ତମମାନଙ୍କ ସହିତ ବ୍ଲଗଟା କଣ୍ଟିନ୍ୟୁ କରିମି। ଆଉ ତମେ ଶଳା ମତେ ଛାଡ଼ି ଦେଇକି ପଳେଇଲ। ମୁଁ ଏଠି ଶଳା ତିନି ଶଳା 10 ମିନିଟ୍ ମତେ ଛିଡ଼ା କରିଦେଇକି ସେଠି ପଳେଇଲ ୱେଟର ଭଳିଆ। ମୁଁ ଆଣିକି ତମକୁ ଦଉଛି ଖାଇବା। ଆଉ ସିଏ ତ ତା କାମ କଲାନି। ଏଇଠି ଦେଖ ତମମାନେ, ମଞ୍ଚୁରିଆନ ଖାଇ ଦେଇକି ଆପଣମାନଙ୍କୁ ଯାତ୍ରାର ଆହୁରି କିଛି ମାନେ ଦୃଶ୍ୟ ଦେଖେଇବି, ଯେମିତିକି ଦେଖିନଥିବେ ଆଉ।
ତ ଗାଇଜ, ଯେହେତୁ ସୁଭାଶିଷ ଏତେ ସମୟ ରହିଥିଲା, ଆମ ପାଇଁ ରହିଥିଲା, ତ ସେଥିପାଇଁ ତା ମଞ୍ଚୁରିଆନ ମୁଁ ଖାଇଦେଉଛି ସେଇ ଖୁସିରେ।
ଭଲ କଲୁ ଆଉ। ବଡ଼ କେତେ 50 ଟଙ୍କା ନେବ, ଚାରି ପାଞ୍ଚ ପିସ୍ ଦଉଛି। ମୁଁ ବାଙ୍ଗଲୋରରେ ଖାଇଥିଲି 30 ଟଙ୍କା।
କାଳିଆ ବାର ଖାଇଦେଲେ କେନ?
କାଳିଆ ପାର କାଳିଆ ମଞ୍ଚୁରିଆନ କରୁଛି। ବାଙ୍ଗଲୋରରେ ଖାଇନି ଭାଇ, ବିଶ୍ୱାସ କରିବନି, ଗୋଟେ ଚୌପତିରେ ମାନେ 30 ଟଙ୍କାରେ ପୁରା ଫୁଲ। ଏଇଟା ଭଲ ଲାଗୁନି, ଏଇଟା ମାନେ ବହୁତ କ୍ୱାଣ୍ଟିଟି କମ୍। ତମମାନଙ୍କୁ କହୁଛି, ଯାତ୍ରା ବାତ୍ରାରେ ମାନେ ଖାଇବ ମାନେ ନିଜର ଲସ୍। भैया, भैया, इधर आओ। ये जो मंचूरियन है ना, ये थोड़ा क्वांटिटी कम आ रहा है यार।
अच्छा है।
अरे नहीं भाई, ये तो चार पांच पीस का दे दे रहे, 50 रुपए ले जाते हो। ये पकड़ा भी ये जो
पकड़ा चाहिए।
थोड़ा ज्यादा देना। ठीक है, thank you. Content ତମମାନେ ବନେଇ ପାରିବ ଶଳା? ଏମିତି ଲୋକଙ୍କୁ ଡାକି ଦେଖ, କୋଉ ଭଳିଆ ବେଜିତ କରିନି। ବନେଇ ପାରିବ ତ ଏମିତି କଣ୍ଟେଣ୍ଟ? ଶିଖ ବେ, ମୋ ପାଖରେ କଣ୍ଟେଣ୍ଟ ବନେଇବା ଶିଖ। ଯିଏ କହିବେ ଶଳା ଏଇଟା ପାଗଳ ପାଗଳ ହେଇଗଲାଣି। ଭାଇ, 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 ଆମେ ଖେଳ ଖେଳିବୁ, କେମିତି କ'ଣ ଖେଳ ହଉଛି ଟିକେ କୁହ ନା।
ଦେଖ ଦେଖ, ଜାଣିବ ଏଠୁ ଦେଖ।
ଆମେ ତ ଦେଖିବୁ, ଟିକେ ଦର୍ଶକ ମାନଙ୍କୁ ଟିକେ ବତେଇ ଦିଅ।
କେତେ?
କ'ଣ କହିବୁ ଭାଇ, ଇଏ ତ ବୁଝଉନାହାନ୍ତି। ଆଉ ମୁଁ ଯାହା ଖେଳିଥାନ୍ତି, ଆଉ ଖେଳିବିନି, ପଳଉଛି ତାହେଲେ। ପଳଉଛି ଆଜ୍ଞା, ପଳଉଛି।
ଆରାମସେ ହେଲା। ଇଏ ହେଉଛି କଣ, ଦୁଇଟି ଡଟ୍ ର ସଂଖ୍ୟା ହେଲା। ମାନେ ଦୁଇଟି ଡଟ୍ ଲାଗିବ। ଧର 6ରୁ 2ରୁ 6 ପର୍ଯ୍ୟନ୍ତ ହେଲା ବଡ ଘର, ହଁ, ସାନ ଘର। ଆଉ ହେଲା 6ରୁ 12 ପର୍ଯ୍ୟନ୍ତ, 8ରୁ 12 ପର୍ଯ୍ୟନ୍ତ ହଉଛି ବଡ ଘର। ମଝିରେ ରହିଲା 7।
7।
ଏଟା ହେଲା ଲକି।
ଓହୋ, ହଉ ତାହେଲେ ଏଇଟା କେତେରୁ ଷ୍ଟାର୍ଟ ହଉଛି ଖେଳଟା?
10ରୁ 50 100 ପର୍ଯ୍ୟନ୍ତ ଖେଳ ହଉଛି।
10ରୁ 100 ଯାଏ। ତ ସାଙ୍ଗମାନେ, ଯଦି ଆପଣମାନେ ବି ଖେଳିବେ, ଏଇଟା ଆମ କୋଡ଼ପଡ଼ା ଯାତ୍ରାରେ। କଣ ପାଇଁ ବ୍ଲଗଟା ବନ୍ଦ କରିବି? ମାନେ ବି ଖେଳିବେ, ଏଇଟା ଆମ କୋଡ଼ପଡ଼ା ଯାତ୍ରାରେ। କଣ ପାଇଁ ବ୍ଲଗଟା ବନ୍ଦ କରିବି?
ମୁଁ ନାହିଁ।
ତୁ ଥିଲୁ, ମୋର କଣ ଗଲା? ବ୍ଲଗଟା ନା ନା, ବ୍ଲଗଟା ମୁଁ ବ୍ଲଗଟା କରିବି, ମୋ ଇଚ୍ଛା। ବ୍ଲଗଟା ମୁଁ କଣ କରିବି? ଏଇଟା ତମର ପ୍ରୋବ୍ଲେମ ନା ମୋର ପ୍ରୋବ୍ଲେମ? ମୁଁ କଣ କରିବି? ନା ନା ଭାଇ, ଶୁଣୁ ତୁ, ଭାଇ ଶୁଣୁ ଭାଇ, ମୁଁ ତ କିଛି ଯୁକ୍ତି କରୁଛି? ମୋର ଭାଇ ଭିଡ଼ିଓ ବନଉଛି। ମୋର ଭାଇ ଡିଲେଟ୍ କରିବିନି ମୁଁ ଭାଇ। ଭିଡ଼ିଓଟା ମୁଁ ଯୋଉଠି ଯିବି ସେଇଠି ବନେଇବି। ତତେ ଭାଇ ମୁଁ କେତେ ମାନେ କଣ ମାନେ ମୁଁ ତ ମୋ କାମ ମୁଁ କରୁଛି।
ଲାଗିଲା 6।
ଏମିତି ଭାଇ ଦେଖ ଦେଖ, ତମମାନଙ୍କୁ କ'ଣ କହିମି ମୁଁ, ଆଉ କ'ଣ କହିମି? ଏମିତି ଭାଇ ଲୋକଙ୍କ ପାଇଁ ଆମକୁ ଭାଇ ଗ୍ରୋ କରିପାରୁନି। ଏମିତି ଭାଇ ମାନେ ମାଇଣ୍ଡଟା ଭାଇ ଖରାପ କରିଦେଉଛନ୍ତି। କ'ଣ କହିବା କନି ଆଉ ଏଇଭଳିଆ ଲୋକଙ୍କୁ କ'ଣ କହିବ?
କହିବୁନି, କଣ କହିବୁ ବାଳ? ତାଙ୍କେ ଦର୍ଶକ ଦେଖିବେ, ତାଙ୍କେ ଯାହା କହିବେ ତୁ ସେଇଟା ଅପୋଜିଟ୍ରେ।
ଏଇଟା ଭାଇ ଭଲ କାମ କଲନି। ଏଇଟା ଆମେ ବ୍ଲଗ କରୁଛୁ ଭାଇ, ତମେ ଆସିକି ଆମକୁ ମାନେ ଆଉ ମାନେ ଗୋଟେ କହିବା କଥା କି ଗୋଟେ ଗାଁ ପିଲାଟା କରୁଛୁ ବୋଲି। ତମେ ହଠାତ୍ ଦିନ ଆସି ଆମ ସହିତ ଏମିତି କରିବ, ଏଇଟା କେମିତି ହବ?
ଡିଲେଟ୍ କରିଦେ, ଆଉ ଥରେ କର, ମୁଁ ଯାଇକି ନ ଆସେ ହେଲା।
ହେ ବନ୍ଦ କର ବ୍ଲଗ। ସେଇଟା ତା ମାନେ କହିବାର ମାନେ କଣ?
ଶୁଣୁ, ମୁଁ ଏଇନା ଏଇ ଭିଡ଼ିଓଟାରେ ଅଛି।
ତମେ ବି ଥାଅ, ଏଇଟା ମୁଁ ଗୋଟେ ପକେଇବି ମାନେ ପକେଇବି। ଆମ ସହିତ ଯାହା ଘଟୁଛି ଆମେ ସେୟା ଦେଖେଇବୁ। ତମେ ଏଠି ହଠାତ୍ କିନା, ତମେ ବି ସେଇଟା ଜାଣିବା ଦରକାର। ଆଜିକା ଡେଟ୍ରେ ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କୋଉଠି ଯାଇ କୋଉଠି ହେଲାଣି, ସେଇଟା ଜାଣିବା ଦରକାର। ସେଇଟା ଆଉ ନେକ୍ସଟ ଟାଇମ୍ ଯେମିତି ଯାହା ପାଖକୁ କହିଥିବ ଭାଇ, ଆମେ ବୋଲି ଛାଡ଼ିଦେନୁ, ଆଉ ଯିଏ ହେଇଥିନେ ଭାଇ ତମକୁ ବଜେଇଦେବ ସେଇଠି। ଏଇଟା ଗୋଟେ ଜାଣ। ହଁ, ପଳେଆ, ହଁ ପଳେଆ, ଏଠି ଆଗୁଆ।
କଣ ମାନେ ଭିଡ଼ିଓଟା କଲା ତୁ କଣ?
ସେଇଟା ତ ତମେ ଜାଣିବା ଦରକାର ନା ନାଇଁ?
ଭିଡ଼ିଓଟାରେ କରିଦବୁ, ଏଇଟା ଟିକେ କାଟିଦେ।
ଆରେ ସେ ବ୍ଲର କରିଦବନି ମୁଁ।
ଆଉ ମୁଁ କଣ ଜାଣିନି କି? ଆଉ ତମେ ହଠାତ୍ ନା ହେ ବନ୍ଦ କର ବ୍ଲଗ, ତା ମାନେ କଣ? କଣ ଭାବୁଛ କଣ ତମେ?
ଭାଇ ଶୁଣୁ। ଆରେ କିଏ କାହାକୁ କଣ ଭାବିବ?
ହଉ ଆଚ୍ଛା, ବାଳ ବାଳ ଖେଳଟା ଆମେ ଖେଳିବାନି। କ'ଣ କହିବୁ ଭାଇ, ତମେ ତ ଦେଖୁଛ କୋଡ଼ପଡ଼ା ଯାତ୍ରାରେ ଆମେ ଆସିଥିଲୁ ଗୋଟେ କାମରେ, ମାନେ ଖେଳିଥାନ୍ତୁ ଯାହା ମାନେ ଆମ ତମମାନଙ୍କୁ କହିଥାନ୍ତୁ, ଦର୍ଶକମାନେ ଏଣ୍ଟରଟେନମେଣ୍ଟ କରେଇଥାନ୍ତୁ। ସେ ଲୋକଟା ମୋ ସହିତ କେମିତି ବିହେଭ୍ କଲା କୁହ? ଆମରି ଗାଁ ଲୋକ, ମାନେ ଆମର ମାନେ ନିଜର ଚିହ୍ନା କହିଦେବ ନା ଆମ ଗାଁ ଲୋକଟା।
ତୁ ବାଣ୍ଡ, ମତେ ବାଉଁଶର ରଖ, ମତେ ବାଉଁଶର ରଖ, ଯିଏ ଛୁଡ଼ିବ ମୁଁ ଆଗେ ପାରିବି।
ନା କ'ଣ କହିବୁ ଲୋକଙ୍କୁ, ଦେ ଛାଡ଼େ ଦେ। ଆଉ ଚାଲ ଆମେ ଦେଖିବା ଆଗର ନେକ୍ସଟ ଟାଇମ୍, ମାନେ ସରି, ମାନେ ଦେଖିବା, ଚାଲ ଦେଖିବା ନେକ୍ସଟ କଣ୍ଟେଣ୍ଟ ଆମର କିଏ ହେଉଛି। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ କୋଡ଼ପଡ଼ା ଯାତ୍ରାରେ ଆମକୁ କେମିତି ଟ୍ରୋଲ କରୁଛନ୍ତି ଲୋକମାନେ। ତ ତା ବିଷୟରେ ଲିବନ ତୁ କିଛି କହ। ଆଉ ଗୋଟେ ପୁଣି ଝଗଡ଼ା ହେଇଛି ତାର ପୁଣି ଗୋଟେ।
ଯଦି ଗୋଟେ ପିଲାଟେ ଗୋଟେ ଟ୍ରାଇବାଲ ଜିନିଷକୁ ମାନେ ଭାଇରାଲ କରିବାକୁ ଚାହୁଁଛି, ଆଜିକା ଜେନେରେସନ ପିଲା ଛୋଟ ଛୋଟ ଗୋଟେ ଏଡ଼ିକି ଏଡ଼ିକି ମଦ ପିଇ ଦେଇକି ତାଙ୍କେ ଆସିକି କ'ଣ କହୁଛନ୍ତି, ମୋ ମୁହଁ ଦେଖାନା। ତତେ କିଏ କହିଲା ଆମ କ୍ୟାମେରାକୁ ଆସିତେ? ତତେ ମୁଁ ଆଗେ ପଚାରିଛି, ତମମାନଙ୍କୁ କିଏ ପରମିସନ୍ ଦେଉଛି ଆମ କ୍ୟାମେରା ଆଗକୁ ଆସିତେ? ଯଦି ତତେ ଭଲ ଲାଗୁନି, ଯଦି ଆମ କ୍ୟାମେରା ଆଗକୁ ଆସିତେ ତମକୁ ଭଲ ଲାଗୁନି କି ତମର ଗୋଟେ ମାଇଚିଆ ମୁହଁ କି ଯାହା ବି ହଉ, ତମେ ସେ ତମେ ହଟି ଯାଉନ, ତମେ ଅଟୋମେଟିକଲି ସାଇଡ୍ ହେଇଯାଉନ।
ହଟିଯିବ।
ନିଜେ ଜକେଇକି ଆସିକି କଣ୍ଟ୍ରୋଭର୍ସି ଷ୍ଟାର୍ଟ କରୁଛି। ସିଏ ଭାବୁଛି ଆମେ ନୁମ୍ବୁଡାରା, ସେଥିପାଇଁ ଆସିକି ମାନେ ତାକୁ ଭାବିଲେ
କଣ କହିଲା? କଣ କହିଲା? ହଁ ଯା ବେ, ମୁଁ ବ୍ଲଗ କରିବି ନା ଯୋଉ କଣ କଣ ଗୋଟେ କହିଲେ ଯେ?
କହିଲା ମୋ ମୁହଁ ଦେଖା ନା।
କହିଲା ହେ ଯା ବେ, ବ୍ଲଗ କରନା, ମୋ ମୁହଁ ଦୁଶୁଛି, ଏମିତି କହୁଛି। ତମେ ଏଇଟା କୁହ ନା, ମୁଁ କଣ ନ କହିବି?
ତାପରେ ସୁଭାଷିଷ ବି ତାକୁ ଠିକ ଜବାବ ଦେଇଦେଇଛି। ତାପରେ ମୁଁ ଆଉ ଗୋଟେ କଥା କହୁଛି, ମତେ ବାଉଁଶ ରଖିଦେ, ତୋର ବଢିଆ ହବ ଏଇଭଳିଆ ଯାତ୍ରା।
ତମେମାନେ ତ ଶୁଣିଲ। ନା, ମୋ ମାଲିକ ଗୋଟେ ବାଉଁଶ ରଖିଦେବି। ଏଇଟା କଣ ବାଉଁଶ ପାଇଁ ଅଲଗା ପିଲା, ଆମେ ସେଲିବ୍ରିଟି ହେଇଯିବା ନା, ଆଉ ବେଶୀ ଦିନ ନୁହେଁ। ଆଉ 6 ମାସ ୟୁଟ୍ୟୁବରେ କାମ କରିଦେଲେ ସେଲିବ୍ରିଟି ହେଇଯିବୁ। ତାପରେ ଆପଣମାନଙ୍କ ଭଲ ପାଇବା ରହିଲେ ଆମେ 6 ମାସ କଣ 15 ଦିନରେ ବି ସେଲିବ୍ରିଟି ହେଇଯିବୁ।
କିଛି ସେଲିବ୍ରିଟି ନୁହେଁ, ଆମେ ବି ମାନେ କଣ୍ଟ୍ରୋଭର୍ସି ଆସିବାକୁ ଚାହୁଁ ବି ନାହୁଁ।
ନା, ପ୍ରତିବାଦ କରିବ।
ମୁହଁରେ ପୁରା
ଆଜିକା ଡେଟ୍ରେ ଦେଖ ସୋସିଆଲ ମିଡ଼ିଆ କୋଉଠି ଯାଇ କୋଉଠି ହେଲାଣି। ତମେ ମୋ ଆମ ଜାଗାରେ ଦିନେ ତମେ ଗୋଟେ ବ୍ଲଗ କରୁଥିବ, ତମେ ଭାବୁଥିବ ଚାରିଟା ଲୋକ କ'ଣ କହିବେ, ଚାରିଟା ଲୋକ ବାଲଟା କହିବେ। ବାଳ ଯିଏ ଯାହା କହିଲା ଛାଡ଼ ବେ, ବାଳ ବକଚୋଦି କର ତା ସହିତ, ଆଉ ଗୋଟେ କଣ୍ଟେଣ୍ଟ ତମର ହେଇଯିବ, ବୁଝିପାରୁଛ?
କେବେ ବାଳ ଯିଏ ଉଚ୍ଚ ଆବାଜରେ କଥା କହିବ, ପୁରା ଆଖିରେ ଆଖି ମିଶିବ, ବାଳ ପୁରା ପିଟିଲା ଭଳିଆ କଥାବାର୍ତ୍ତା କରିବ, ଡରିଗଲେ କିଳା ଖାଇବ। ହେଲା, ଏଇଆ ହଉଛି କଥା।
ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛୁ, ରହୁଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆମେ ଆଉ ଏକ ନୂଆ ବ୍ଲଗରେ
ଫାର୍ଷ୍ଟ ଦିନର ଯାତ୍ରା କଣ୍ଟ୍ରୋଭର୍ସିରେ ପଳେଇଲା। ଆଉ ଦେଖିବା ସେକେଣ୍ଡ ଥାର୍ଡ ଦିନ ଫୋର ଅଛି ଆଉ।
ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବା ଆମେ ଆଉ ଏକ ନୂଆ ବ୍ଲଗରେ ସାଙ୍ଗମାନେ।